ପୂର୍ବରୁ ଅଲରେଡ଼ି ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିସାରିଛି। ଝାରସୁଗୁଡ଼ାର ଝାରସୁଗୁଡ଼ା ବ୍ଲକ ଅନ୍ତର୍ଗତ ଯେତିକ ଭ୍ୟାକେନ୍ସି ରହିଛି, କେଉଁ ସ୍କୁଲ ଟପ୍ ପ୍ରାୟୋରିଟି, କେଉଁ ସ୍କୁଲ ଲୋୟର ପ୍ରାୟୋରିଟି, ତା ପିଟିଆର୍ କେତେ ରହୁଛି, ଟୋଟାଲ ପିଟିଆର୍ କେତେ ରହୁଛି, ବରଗଡ଼ର ଅମ୍ବାପଲ୍ଲୀ ବ୍ଲକ ଆଉ ଅତାବିରା ବ୍ଲକ, ସମ୍ବଲପୁରର ବାମରା ବ୍ଲକ, ବର୍ତ୍ତମାନ ଦେଓଗଡ଼ର ବାରକୋଟ ବ୍ଲକ କଥା ଆମେ ଟିକେ ଆନାଲିସିସ୍ ଡିଟେଲ କରିବା। ଏମିତି ପ୍ରତି ଡିଷ୍ଟ୍ରିକ୍ଟର ଆସିବ। ଯେଉଁମାନେ ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ, ନୂଆ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନ, ଗୋଟେ ସ୍ମଲ୍ ରିକ୍ୱେଷ୍ଟ ରହିବ, ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାରଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ତ ପ୍ରଥମ ପ୍ରାଇମେରୀ ସ୍କୁଲ ରହିଛି ଅକ୍ଷୟ ଶ୍ରୀଲା, ଯାହାର ରେସିଓ ରହିଛି 29, ଲୋୟର ପ୍ରାୟୋରିଟି। ଇନ୍ଦ୍ରାନୀ ଝରନ ପ୍ରାଇମେରୀ ସ୍କୁଲ, ଯାହାର ରେସିଓ 17, ଲୋୟର ପ୍ରାୟୋରିଟି। ଗୋଡ଼ଭଙ୍ଗା primary school, Gopapur primary school, Bhalumunda primary school, Buddha Khaman primary school, Jharabahal primary school, Katrapalli primary school, ଏଟାରେ ସବୁ ଲୋ ରେସିଓ ରହିଛି ବା ମାନେ ଲୋୟର ପ୍ରାୟୋରିଟି ରହିଛି। ଟପ୍ ପ୍ରାୟୋରିଟି ଯେଉଁଟା ମୁଁ ତୁମମାନଙ୍କୁ କହିଦେବି ଭିଡ଼ିଓ ମାଧ୍ୟମରେ, ତୁମେ ସେଇଟା ନୋଟ୍ ଡାଉନ୍ କରିନେବ। ଓକେ, ନେତ୍ରବାହାଲ primary school, Rajamunda primary school, Asananali primary school, Bichakhani primary school, Sunapasi primary school, Ambakhata primary school, Ghurudukkhaman primary school, then Kusibahal Kansibahal primary school, Balinali primary school, Jamunanali primary school, Rengabahal primary school, Balani primary school, Chakrapali primary school, Chandirposi primary school. ଯେଉଁଟା ମୁଁ ତୁମକୁ ହାୟର ପ୍ରାୟୋରିଟି ସେଇଟା ମୁଁ କହିଦେବି ହାୟର ପ୍ରାୟୋରିଟି, ବାକି ଯେଉଁଗୁଡ଼ା ବର୍ତ୍ତମାନ କହୁଛି ସେଗୁଡ଼ିକ ହେଉଛି ଲୋୟର ପ୍ରାୟୋରିଟି। ଓକେ, Jampura primary school, Brindabanpur primary school, Gayarmunda primary school, Nagadihi primary school, Dipatala project primary school, Mandasila primary school, Narasinghpur primary school, Rata primary school, Narasingh Munda primary school, Pechirpani primary school, Kala Adivasi primary school, Manoharpur primary school, Samarkhai primary school, Makharmunda primary school, Bhagat Singh primary school. ଏତିକ ବର୍ତ୍ତମାନ କ'ଣ ରହିଛି? ଲୋୟର ରେସିଓ ରହିଛି। ବା ଆମେ ଲୋୟର ରେସିଓ କହିଲେ କ'ଣ ବୁଝୁଛେ? ଆମେ ଲୋୟର ପ୍ରାୟୋରିଟି ରହିଛି ବା ଭ୍ୟାକେନ୍ସି ସଂଖ୍ୟା ଏଠି ବହୁତ କମ୍, ମେ ବି ନ ବି ଆସିପାରେ ସ୍କୁଲ ପାଇଁ। ଓକେ, ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ମଝିଚା କୁନ୍ଦାପାଲ, 45 ରହିଛି ରେସିଓ, ଟପ୍ ପ୍ରାୟୋରିଟି ରହିଛି। ଏ ସ୍କୁଲରେ ଗୋଟେ ପୋଷ୍ଟିଂ କମ୍ପଲସରି ହେବ। ଓକେ, Similarly primary school lower priority, Ratanpalli primary school lower priority, Badmanpur primary school 42 ରହିଛି ଏହାର ରେସିଓ, ହାଇ ପ୍ରାୟୋରିଟି, ଗୋଟେ ଟିଚର ଭ୍ୟାକେନ୍ସି ରହିଛି ବା ବାହାରିବ। କୁଲସରା ପ୍ରାଇମେରୀ ସ୍କୁଲ 24, ବାନବିରା ପ୍ରାଇମେରୀ ସ୍କୁଲ 24, ସାନମନପୁର ପ୍ରାଇମେରୀ ସ୍କୁଲ 9 ରହିଛି ରେସିଓ, ଚାରିମଞ୍ଚ ପ୍ରାଇମେରୀ ସ୍କୁଲ 25, ଦେନ୍ ତୁମର ଦେରପଥର ପ୍ରାଇମେରୀ ସ୍କୁଲ 15, ଗରଡ଼ାବାହାଲ ପ୍ରାଇମେରୀ ସ୍କୁଲ 18, ଆଦମ ପ୍ରାଇମେରୀ ସ୍କୁଲ 15, ତେଲିମୁଣ୍ଡା ପ୍ରାଇମେରୀ ସ୍କୁଲ ତୁମର 15, ଖଜୁରୀବାହାଲ primary school 10 ratio, lower priority, Kanchanda primary school lower priority, Khajuribahal primary school lower priority, then ତୁମର Sirodihi primary school lower priority, Baldihi primary school lower priority, Rengali primary school lower priority, Ghantiposi primary school lower priority, government Andharikhol primary school 28 priority, sorry, lower priority, 28 ରହିଛି ରେସିଓ ତୁମର। ତାପରେ government primary school Butapali lower priority, government primary school Changudia lower priority, government primary school Siara lower priority, then sorry, ଏଟା ରେମାଳକୁ ଆମେ ପଳେଇ ଆସିଛେ। ତ ଟୋଟାଲ ଆମର ଯଦି ଡିଟେଲ ଆନାଲିସିସ୍ କରିବା, ବର୍ତ୍ତମାନ ଗୋଟେ ବ୍ଲକର କମ୍ପ୍ଲିଟଲି ଆମର ସରିଗଲା। ତ ଡିଟେଲ ଆନାଲିସିସ୍ କେମିତି କରିବା? ପ୍ରଥମେ ଆମର ଟୋଟାଲ ସ୍କୁଲ ସଂଖ୍ୟା କେତେ ଆମେ ଜାଣିବା, ତାପରେ ଟୋଟାଲ ଷ୍ଟୁଡେଣ୍ଟଙ୍କ ସଂଖ୍ୟା ଆମେ କେତେ ଜାଣିବା, ଯୋଉଟାକୁ ଆମେ କହୁଛେ ଟୋଟାଲ ଏନରୋଲମେଣ୍ଟ ବୋଲି। ତାପରେ ଜାଣିବା ପିଟିଆର କେତେ ବା ରେସିଓ କେତେ। ତମର ସ୍କୁଲ ସଂଖ୍ୟା ହେଉଛି ଦେଓଗଡ଼ର ବାରକୋଟ ବ୍ଲକରେ 56ଟି ହେଉଛି ପ୍ରାଇମେରୀ ସ୍କୁଲ, ସେଥିରେ ଷ୍ଟୁଡେଣ୍ଟଙ୍କ ସଂଖ୍ୟା ହେଉଛି କେତେ? 2299। ତୁମର ଟିଚରଙ୍କ ସଂଖ୍ୟା କେତେ? ତୁମର ଟିଚରଙ୍କ ସଂଖ୍ୟା କେତେ ନା 142। ତମର ରେସିଓ କେତେ ହେଉଛି? ଓକେ, ରେସିଓ କଥା ଯଦି ଦେଖିବା, 17:1, ମାନେ ଗୋଟିଏ ଶିକ୍ଷକ ପାଇଁ 17ଟି ଛୁଆ ଅଛନ୍ତି। ତାମାନେ ଏଠି ଭ୍ୟାକେନ୍ସିର ପରିମାଣ ବହୁତ କମ୍ ଅଛି। ଯୋଉଟା ତୁମମାନଙ୍କୁ ଯୋଉ ପର୍ଟିକୁଲାର ଦୁଇଟା ତିନିଟା ସ୍କୁଲ କହିଲି, ସେଇ ତିନିଟା ସ୍କୁଲ ତୁମର ଟପ୍ ପ୍ରାୟୋରିଟି ଅଛି, ବାକି ସବୁ ଲୋୟର ପ୍ରାୟୋରିଟି ଅଛି। ଓକେ, ଏମିତି ସବୁ ଡିଷ୍ଟ୍ରିକ୍ଟରେ ଆସିବ। ଆଶା କରିବି ସମସ୍ତ ଡିଷ୍ଟ୍ରିକ୍ଟର ପିଲାମାନେ ଏ ଚ୍ୟାନେଲକୁ ଯୋଡ଼ି ହେଇଯିବେ। ମୁଁ ଯେବେ ବି ଏମିତି ନୋଟିଫିକେସନ୍ ପୋଷ୍ଟ କରିବି, ସେଇ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ସର୍ବପ୍ରଥମେ ଯିବ।